ମହାପୁରୁଷ ମାଳିକା କାଣ୍ଡି କାଣ୍ଡି ରଚନା କରିଛନ୍ତି। କାଣ୍ଡି କାଣ୍ଡି ମାନେ ବିପୁଳ ସଂଖ୍ୟାରେ। ମାଳିକା ବୋଲି ଗୋଟିଏ ଗ୍ରନ୍ଥ ନୁହେଁ, ଅନେକ ଗ୍ରନ୍ଥରେ ଅନେକ ସୁନ୍ଦର ମାଳମାଳ ଗୀତ। ଆଚ୍ଛା, ଉଦ୍ଦେଶ୍ୟ କ'ଣ? ଭାବ ଦେବେ, ଭକ୍ତି ଦେବେ, ଶିକ୍ଷା ଦେବେ, ସଂସ୍କାର ଦେବେ, ମଣିଷକୁ ଭଲ ମଣିଷଟିଏ କରିବେ। ଏକବିଂଶ ମର୍ମ କଥା କ'ଣ ଏମିତି ଉଲ୍ଲେଖ କଲେ? ଏ ମୋର ମା ମାନେ, ବାପା ମାନେ, ଯଦି ମଣିଷ ପରି ମଣିଷଟିଏ ହେବାକୁ ଇଚ୍ଛା କରୁଛ, ତାହେଲେ ମାଳିକାର ଏଇ କଥାକୁ ଶୁଣ ଆଉ ବୁଝ। ମହାପୁରୁଷ କହୁଛନ୍ତି ଭବିଷ୍ୟତ ଏମିତି ଆସିବ, ଏଇ ଏକବିଂଶ ମର୍ମକୁ ବୁଝିବା ପାଇଁ କେହି ପ୍ରସ୍ତୁତ ନଥିବେ। ଅନେକ କହିଲେ ଇଏ ହେଉଛି ଠାରଗାରର ସାଙ୍କେତିକ କଥା, ଏକବିଂଶ ବୋଇଲେ 21, ଇଏ 21 ମସିହାର କଥା ଲେଖା ହେଇଛି, ଯେଉଁ 2021। ଆଚ୍ଛା, 1921 ଆଇଲା ବେଳକୁ ବି ଏ କଥା କହିହେବ? 1921, 2021ର କଥା କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ସିଏ ଯେଉଁ ଅଙ୍କ ହିସାବ ଦେଇଛନ୍ତି, ସେଥିରେ କ'ଣ ମସିହା ହିସାବ ଦେଇଛନ୍ତି? ଏ ମସିହା ଇଂରେଜମାନେ ଗଣନା କରୁଥିବା ମସିହା। ଯେଉଁ ଠାରଗାର ଆମ ଶିକ୍ଷା ସଂସ୍କାର ସଂସ୍କୃତି ସହିତ ମିଳିତ ହେଇଛି, ତାକୁ ମହାପୁରୁଷ ପ୍ରଚଳନ କରେଇଛନ୍ତି। ତେଣୁ ଏକବିଂଶ ମର୍ମ ନ ଜାଣିବେ କେହି ବୋଲି ଯେଉଁ କଥାଟି କୁହାଯାଇଛି, ଏ କଥାଟିର ନିଶ୍ଚିତ ରୂପରେ ଭିନ୍ନ କିଛି ଅର୍ଥ ରହିଛି ବୋଲି ଆମ ମନରେ ବିଚାର ଆସେ। ଏ ମୋର ମା ମାନେ, ଏ ମୋର ବାପା ମାନେ, କଥାରେ କଥାରେ ଆମେ କହୁନା 5 ମନ 25 ପ୍ରକୃତି। ଏ ସଂସାର ଭିତରେ ଆମେ ଯେଉଁମାନେ ସବୁ ବଞ୍ଚିଛେ, ସମସ୍ତେ ଗୋଟିଏ ଗୋଟିଏ ଶରୀର ପାଇଛେ, ରକତ ମାଂସର ଶରୀର। ଭଗବାନ ଆମକୁ ଏ ଶରୀରଟା କାହିଁ ଦେଇଛନ୍ତି? ଅନେକ ଭାବନ୍ତି ଶରୀରଟା ନେଇକି ମୁଁ କାହିଁକି ଆସିଲି, କାହିଁକି ମୁଁ ଏଠି ଜନ୍ମ ହେଇଛି, ମୁଁ କାହିଁକି ଏ ସଂସାରରେ ଅଛି, ମୁଁ କାହିଁକି ବଞ୍ଚିଛି। ବେଳେବେଳେ ତ ଆମେ ଏମିତି ବିରକ୍ତ ହେଇ କହେ, ଧେତ୍ତେରିକାରେ ମୁଁ କାହିଁକି ବଞ୍ଚିଛି, ମୋ ଜୀବନଟା ବ୍ୟର୍ଥ। ସାଙ୍ଗେ ସାଙ୍ଗେ ପଚରାଯିବ, ଆରେ ବାବୁ କାହିଁକି କହୁଛୁ? କିଏ କହିବ ମୁଁ ପ୍ରେମରେ ଫେଲିଓର ହେଇଗଲି, କିଏ କହିବ ମୁଁ ଚାକିରି କରିପାରିଲିନି ଫେଲିଓର ହେଇଗଲି, କିଏ କହିବ ମୁଁ ଏକ୍ଜାମ୍ ଦେଇଥିଲି ପାସ୍ କରିପାରିଲିନି ଫେଲିଓର ହେଇଗଲି, କିଏ କହିବ ମୁଁ କୌଣସି ଟାର୍ଗେଟ୍ ଓରିଏଣ୍ଟେଡ଼ ଜବ୍ ପାଇପାରିଲିନି ଫେଲ୍ ହେଇଗଲି, କିଏ କହିଲା ମୁଁ ଜବ୍ ପାଇଥିଲି କିନ୍ତୁ ସାଟିସ୍ଫ୍ୟାକ୍ସନ୍ ପାଇଲିନି ଫେଲ୍ ହେଇଗଲି, କିଏ କହିଲା ମୁଁ ମ୍ୟାରେଜ୍ କରିଥିଲି ମୋର ମ୍ୟାରେଜଟା କାହିଁ ସେଟଲ୍ ହେଇପାରିଲାନି ମୁଁ ଫେଲ୍ ହେଇଗଲି। ନାନା ପ୍ରକାରେ ମଣିଷ ସଂସାରରେ ଯେଉଁ ଯେଉଁ କର୍ମ କରୁଛି, ସେ କର୍ମରେ ଯଦି ବିଫଳ ଭାବ ଲାଭ କଲା, କର୍ମର ବିଫଳତା ତା ମନକୁ ବିଚଳିତ କରୁଛି। ବିଚଳିତ ମନରେ ସେ ଜୀବନ ହାରିଦେବା ପାଇଁ, ଶରୀରକୁ ନଷ୍ଟ କରିଦେବା ପାଇଁ ଚିନ୍ତା କରୁଛି। କିନ୍ତୁ ଯିଏ ଏକବିଂଶ ମର୍ମ ବୁଝିଥିବ, ସେ ଶରୀରର ଗୁରୁତ୍ୱଟାକୁ ବୁଝିବ। ଏକବିଂଶ ମାନେ 21, ଏଇଟା ଠିକ୍। କ'ଣ 21? କ'ଣ 21? ଚକଡ଼ା ମଡ଼ାଣ ଗ୍ରନ୍ଥରେ ଯେଉଁଠି ଏ କଥାଟି ସୁନ୍ଦର ଭାବରେ କୁହାଗଲେ, ଆଗ ସେ ପଦଟିକୁ ଉଦ୍ଧାର କରିବା। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସତ୍ୟ କଳି ଦୁହେଁ ଉଦୟ ହୋଇବେ, ମାତିବେ ଯବନ ବଂଶ, ଏହି ଅଙ୍କେ ଜାଣ ଗୋଳ ଯୁଦ୍ଧ ଶେଷ, 13 ଟୋପିଆ ବିନାଶ।
13 ଟୋପିଆ ବିନାଶ ସୁଜନେ, 13 ଟୋପିଆ ବିନାଶ, 13 ଟୋପିଆ ବିନାଶ ସୁଜନେ, 13 ଟୋପିଆ ବିନାଶ।
ଏକବିଂଶ ମର୍ମ ନ ଜାଣିବେ କେହି, ନିଜ କାମେ କାରବାର, ନ ବୁଝିବା ଲୋକ ଖପରେ ପଡ଼ିବେ, ଦମ୍ଭ କର୍ମ ହେବ ଚୂର।
ଦମ୍ଭ କର୍ମ ହେବ ଚୂର ସୁଜନେ, ଦମ୍ଭ କର୍ମ ହେବ ଚୂର, ଦମ୍ଭ କର୍ମ ହେବ ଚୁର ସୁଜନେ, ଧର୍ମ କର୍ମ ହେବ ଚୁର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଆମେ ଭବିଷ୍ୟ ମାଳିକା ଶ୍ରବଣ କରୁଛେ। ମାଳିକାର ପ୍ରତ୍ୟେକଟି ଶବ୍ଦ ଭିତରେ ଆସୁଥିବା ମଣିଷ ସଂସାରକୁ ଯିଏ ନବାଗତ ହେଇକି ଆସିବ, ଭବିଷ୍ୟତର ଦାୟାଦ, ତା ପାଇଁ ବାର୍ତ୍ତା ରହିଛି। 600 ବର୍ଷ ତଳେ ନେମାଳ ବଟର ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ତାଳପତ୍ର ଖେଦା ଧରି ବସିଛନ୍ତି, ଲେଖନୀ ମୁନରେ କଲମ କରିବା ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ସଜଳ ନୟନରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଚିନ୍ତା କରି ମନେ ମନେ ଭାବୁଛନ୍ତି, ମଣିଷ ଏ ଶରୀରର ମୂଲ୍ୟ ବୁଝିବନି। ବଡ଼େ ଭାଗ ମନୁଜ ତନୁ ପାବା, ସୁର ଦୁର୍ଲଭ ସଦଗ୍ରନ୍ଥ ନିଗାବା। କ'ଣ କମ୍ କଷ୍ଟ କରି ମଣିଷ ଏ ଶରୀର ପାଇଛି? ବାପା ବୋଉ ଖାଇବାକୁ ପିଇବାକୁ ପିନ୍ଧିବାକୁ ଦେଲେ, କୋଳ କରିନେଲେ, ମା ଥନ ଭାଙ୍ଗି କ୍ଷୀର ଦେଲେ, ବାପା ହାତ ଧରି ଦାଣ୍ଡରେ ଚଲେଇଲେ, ମଣିଷ ବଞ୍ଚିଗଲା। ଶରୀରର ମୂଲ୍ୟଟା ବୁଝିଲାନି। ଲଢ଼ିକିରି ଯଦି ଏ ଶରୀରକୁ ସେ ବଞ୍ଚେଇ ରଖିଥାନ୍ତା, ତାହେଲେ ସିନା ବୁଝିଥାନ୍ତା। ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସେଥିପାଇଁ କୁହାଯାଇଥିଲା, ବଡ଼େ ଭାଗ ମନୁଷ୍ୟ ତନୁ ପାବା। ମନେ ରଖ, ମନେ ରଖ, ବଡ଼ ଭାଗ୍ୟରୁ ଏ ମନୁଷ୍ୟ ଶରୀର ମିଳିଛି। ତାହେଲେ 21 ଆଉ ମଣିଷ ଶରୀର ସମ୍ପର୍କ କ'ଣ? ଏ ଶରୀର ମରିଗଲା, ବିଚାର କରନ୍ତୁ, ପଛ ଆଡ଼ୁଆ ମରିଗଲା, ଅନ୍ତମ ପର୍ଯ୍ୟାୟରେ ପହଞ୍ଚିଲା, ଅନ୍ତିମ ପର୍ଯ୍ୟାୟ। ଏ ଅନ୍ତ ପର୍ଯ୍ୟାୟରେ କ'ଣ ହେବ? ତାକୁ ନେଇକି ମଶାଣି ପଦାରେ ଜାଳି ପୋଡ଼ି ତାକୁ ଶେଷ କରିବେ। ତାର ଯେଉଁ ଦେହର ଅବଶେଷ ଅଛି, ପୋଡ଼ିଲେ କ'ଣ ହେବ? ପାଉଁଶ ମୁଠେ ହେବ, ମାଟି ଦେହଟା ମାଟିରେ ମିଶିବ। ଶରୀରକୁ ଛୁଅନ୍ତୁ, ତାପ ଅଛି ନା ନାହିଁ? ତେଜ ଉତ୍ତାପ ଲାଗୁଛି ନା ନାହିଁ? ହଁ, ଲାଗୁଛି। ସେ ତେଜ ମିଳେଇଯିବ। ଶରୀରରେ ରକ୍ତ ରୂପରେ ପାଣି ବୋହୁଛି ନା ବୋହୁନି? ବୋହୁଛି। ସେ ପାଣି ଫାଟିଯିବ। ଶରୀରରେ ବାୟୁ ଅଛି ନା ନାହିଁ? ଅଛି। କେତେବେଳେ ଆମର ହାକୁଡ଼ି ହେଉଛି, କେତେବେଳେ ପେଟ ଘାଣ୍ଟି ହେଉଛି, ଆମେ ଅନୁଭବ କରୁଛେ ଶରୀରରେ ବାୟୁ ନିଶ୍ୱାସ ପ୍ରଶ୍ୱାସରେ ଯାଉଛି, ବାୟୁ ବାୟୁରେ ମିଶିଯିବ। ଇଏ ସବୁକୁ ଗୋଟି ଗୋଟି କରି ଶାସ୍ତ୍ରୀୟ ଉପାଦାନରେ କୁହାଗଲା। ମହାପୁରୁଷମାନେ କହିଲେ ଇଏ କ'ଣ ନା ପଞ୍ଚତତ୍ତ୍ୱ, କ୍ଷିତ ଅପ ତେଜ ମରୁତ ବ୍ୟୋମ, ମାଟି, ପାଣି, ପବନ, ଆକାଶ ଆଉ ଅଗ୍ନି। ଭଗବାନ ଶରୀର ତିଆରି କଲାବେଳେ ଏଇ ପାଞ୍ଚ ଉପାଦାନକୁ ଆଗ ନେଲେ, ପଞ୍ଚଭୂତ। ଆଚ୍ଛା, ଏ ପଞ୍ଚଭୂତର ଯେଉଁ ମିଶ୍ରଣରେ ଯେଉଁ ପରିକଳ୍ପନା କରାଗଲା, ଏ ପଞ୍ଚଭୌତିକ ଶରୀର କ'ଣ କରିବ ନା ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ, ଏ ପାଞ୍ଚ ତତ୍ତ୍ୱକୁ ଅନୁଭବ କରିବ। ବୁଝିଲେ କି? ଏ ପାଞ୍ଚ ତତ୍ତ୍ୱ, ଓଙ୍କାର ହେଉଛି ଚତୁର୍ଦିଗରେ, କିନ୍ତୁ ଏ ଓଙ୍କାରର ଯେଉଁ ଶବ୍ଦକୁ ଶରୀର, ପଞ୍ଚଭୌତିକ ଶରୀର ଅନୁଭବ କରିବ, ସେଥିପାଇଁ ଗୋଟେ କାନ ଦରକାର, ଗୋଟେ ଇନ୍ଦ୍ରିୟ ହେଲା। ଶରୀରଟା ରସକୁ ଅନୁଭବ କରିବ, ଜଗତ ରସପୂର୍ଣ୍ଣ, ଫଳରେ, ଫୁଲରେ, ଜଳରେ, ଆକାଶରେ, ଚତୁର୍ଦିଗରେ ରସ, ସ ରସ ବୈ। ସେଥିପାଇଁ ଭଗବାନଙ୍କ ପାଇଁ କୁହାଯାଇଛି ସେ ହେଉଛନ୍ତି ରସର ସାଗର, ରସାନନ୍ଦ। ସେଥିପାଇଁ ଗୋଟେ ଜିହ୍ୱାର ଆବଶ୍ୟକତା ପଡ଼ିଲା, ଗୋଟେ ଜିଭ ଦିଆହେଲା। ପୁଣି ସେମିତି ସ୍ପର୍ଶ ପାଇଁ ଚର୍ମ ଦିଆହେଲା, ସୁନ୍ଦର ଗନ୍ଧ ପାଇଁ ନାସିକା ଦିଆହେଲା। ଏଗୁଡ଼ିକୁ କୁହାଗଲା ପଞ୍ଚତନ୍ମାତ୍ରା। ଶବ୍ଦ, ରୂପ, ରସ, ଏସବୁ ପଞ୍ଚତନ୍ମାତ୍ରା। ପଞ୍ଚଭୂତ ବିଷୟରେ ଶୁଣିଲେ, ପଞ୍ଚତନ୍ମାତ୍ରା ବିଷୟରେ ଶୁଣିଲେ, ଯାହା ଏ ଶରୀର ସହିତ, ଏ ସଂସାର ସହିତ ଯୋଡ଼ି ହେଇଛି। ଭବିଷ୍ୟତରେ ଏପରି ଏପରି ଘଟିବ ବୋଲି ମାଳିକାରେ ମହାପୁରୁଷ ଦୃଢ଼ କଣ୍ଠରେ କହିଛନ୍ତି।
ଅଚ୍ୟୁତ ବଚନ ଟଳିବ ନାହିଁ।
ଅଚ୍ୟୁତ ବଚନ ଟଳିବ ନାହିଁ।
ପର୍ବତ ଶିଖରେ ଫୁଟିବ କଇଁ।
ପର୍ବତ ଶିଖରେ ଫୁଟିବ କଇଁ।
ଅଚ୍ୟୁତ ବଚନ ଟଳିବ ନାହିଁ।
ଅଚ୍ୟୁତ ବଚନ ଟଳିବ ନାହିଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ପର୍ବତ ଉପରେ କଇଁ ଫୁଲଟା ଫୁଟିବା ଅସମ୍ଭବ, କାହିଁକି ନା କଇଁଟା ପାଣିରେ ଫୁଟିବ, ଜଳାଶୟରେ।
ଜୟ।
ଶୁଖିଲା ଟାଙ୍ଗେରା ପୁଣି ପର୍ବତ। ଯଦି ତା ବି ହେଇପାରେ, ଅସମ୍ଭବଟା ଯଦିଓ ସମ୍ଭବ ହେଇପାରେ, କିନ୍ତୁ ମାଳିକାରେ ଲେଖାଯାଇଥିବା ବାଣୀ ବା ଶବ୍ଦ ମିଥ୍ୟା ହେବ ନାହିଁ। ମହାପୁରୁଷ କହିଲେ, ଏକବିଂଶ ତତ୍ତ୍ୱର ମର୍ମକୁ କେହି ବୁଝିବେ ନାହିଁ। ସମୟ ଆସୁଛି ଆଗକୁ। 600 ବର୍ଷ ତଳେ ମହାପୁରୁଷ ନେମାଳ ବଟରେ ବସି କଲମ କରୁଛନ୍ତି, ଏମିତି ସମୟ ଆସିବ, ଏକବିଂଶ ତତ୍ତ୍ୱର ମର୍ମର ଭେଦକୁ କେହି ବୁଝିବେ ନାହିଁ। 5 5 10 ଆମେ ଶୁଣିଥିଲେ, ଆହୁରି ବାକି ରହିଗଲାଣି 11। 11 ଆଉ କ'ଣ ନା ଏ ଶରୀରରେ ଥିବା ଇନ୍ଦ୍ରିୟ। କହିଲେ ମାନେ କିଏ ନା 5 ଜଣ କର୍ମ ଇନ୍ଦ୍ରିୟ, 5 ଜଣ ଜ୍ଞାନ ଇନ୍ଦ୍ରିୟ। କର୍ମ ଇନ୍ଦ୍ରିୟ କିଏ ସେ? ହାତ, ପାଦ, ମୂଳାଧାର ବା ଲିଙ୍ଗ, ପ୍ରସ୍ଥାନ ଦ୍ୱାର, ଗୃହଦ୍ୱାର ଯାହାକୁ ଆମେ କହେ, ଆଉ ମୁଖ ଯିଏ ବାଣୀ ଉଚ୍ଚାରଣ କରେ, ଭୋଜନ ଗ୍ରହଣ କରେ। ଏମାନେ ସମସ୍ତେ ମିଶିଗଲେ ହେଲେ 5। ଏମାନେ ଶରୀରକୁ କର୍ମ କରିବାରେ ସାହାଯ୍ୟ କରିବେ। ସେଥିପାଇଁ ମହାପୁରୁଷ କହିଲେ, ଏକ ବିଂଶ ମର୍ମ ନ ଜାଣିବେ କେହି ନିଜ କାମେ କାରବାର। କର୍ମ ଇନ୍ଦ୍ରିୟ ଗୁଡ଼ିକ କର୍ମ କରିବା ପାଇଁ ଅଛନ୍ତି, କିନ୍ତୁ ଏଇ ଯେଉଁ କର୍ମଜନିତ କାରବାରକୁ କେହି ବୁଝିବେନି, ନ ବୁଝିକିରି କରୁଥିବେ। ଆଚ୍ଛା, ଆପଣ ନ ଜାଣିକିରି ଗାଡ଼ି ଚଲେଇବେ, କ'ଣ ହେବ? ଦୁର୍ଘଟଣା ହେବ। ସେମିତି ନ ବୁଝିକିରି କର୍ମ କରିବେ, ଯାହା ହେବା କଥା। ଆଚ୍ଛା, କ'ଣ ନ ବୁଝିକି କର୍ମ, ତାକୁ ଟିକେ ପଛରେ ଆଲୋଚନା କରିବା। ଏବେ ଜ୍ଞାନ ଇନ୍ଦ୍ରିୟ କଥା ଟିକେ ଶୁଣିଦେବା। ବାହାର ବହିସ୍ଥ ଘଟଣାବଳୀର ଜ୍ଞାନ ଯିଏ ଶରୀରକୁ ଦିଅନ୍ତି, ଜଣାନ୍ତି, ଆଖି, ନାକ, ଜିହ୍ୱା, କର୍ଣ୍ଣ, ଚର୍ମ, ତାହେଲେ ପଞ୍ଚଭୂତ 5, ପଞ୍ଚ ତନ୍ମାତ୍ରା 5 10, 5 କର୍ମେନ୍ଦ୍ରିୟ 15, 5 ଜ୍ଞାନେନ୍ଦ୍ରିୟ ହେଇଗଲେ 20। ଆଉ ଗୋଟାକ କିଏ ରହିଲା ନା ହେଇ ଗୋଟାକ ତ ମଞ୍ଜି। ଆଉ ମହାପୁରୁଷ କଲମ କରୁଛନ୍ତି, ହେଇ ଗୋଟାକ ହେଲା ମନ। ଯିଏ ମନ ହେଉଛି ସମସ୍ତଙ୍କ ରଜା। ମନ କହିଛି ବୋଲି ଆପଣ ସିଦ୍ଧାର୍ଥ ଭକ୍ତିର ଭବିଷ୍ୟ ମାଳିକା ଦେଖୁଛନ୍ତି ପାର୍ଥ ସାରଥୀକୁ। ମନ କହିବ ନେଇ ଆପଣ ସାଙ୍ଗେ ସାଙ୍ଗେ ମୋବାଇଲ ଚିପିଦେବେ, ରିମୋଟ ବନ୍ଦ, ଆଉ କ'ଣ? ମନ କହିଛି ଆଜି ଯିବା ହରିଭଜନ କରିବା, ଆପଣ ମନ୍ଦିରରେ। ମନ କହିଛି ଆଜି ଯିବା ଟିକେ ସୋମରସ ପାନ କରିବା, ଆପଣ କୁଆଡ଼େ ଗଲେ ନା ମଦିରାରେ। ମନ୍ଦିର ଗଲେ ହରିରସ ତୁଳସୀ ଜଳ ପିଇବେ, ଆପଣ ଯଦି ମଦ ଭାଟି ଯିବେ ମଦିରା ପାନ କରିବେ। କାହା ଯୋଗୁଁ ନା ମନ ଯୋଗୁଁ। କିନ୍ତୁ ଭଲ ମଣିଷ କିଏ ନା ଯିଏ ହରିଚରଣାମୃତ ପାନ କରୁଛି। ଖରାପ ଲୋକ କିଏ? ଯିଏ ମଦିରା ପାନ କରୁଛି। ମହାପୁରୁଷ ଏକଥା ବୁଝିଥିଲେ, ହରିଚରଣ ଜଳ ତୁଳସୀ ପିଇବାକୁ କେହି ସହଜରେ ଆଉ ମନ ବଳେଇବେ ନାହିଁ, ବରଂ ମଦିରା ଆଳୟରେ ବେଶୀ ଆଖଡ଼ା ଜମିବ। ତେଣୁ ଏକବିଂଶ ତତ୍ତ୍ୱ, ଏକବିଂଶ ମରମ, ୟାକୁ କେହି ସହଜରେ ବୁଝିବେ ନାହିଁ। ମନଟା ପ୍ରଭୁଙ୍କୁ କେହି ଦେବେ ନାହିଁ। ଏଇଠି ବର୍ତ୍ତମାନ ଆସିଲା କାମ କରିବାର କଥା। ଆଚ୍ଛା, ଜନ୍ମ ନେଇଛେ, ଖାଇବା ନିଶ୍ଚୟ, ଖାଇଲା ମାନେ ମଳମୂତ୍ର ତ୍ୟାଗ କରିବା ନିଶ୍ଚୟ, ଚାହଁ ବା ନ ଚାହଁ ଶରୀରଟା ବଢ଼ିବା ନିଶ୍ଚୟ, ଶରୀରଟା ବଢ଼ିଲା ବେଳେ ରକ୍ତର ସଞ୍ଚାଳନ ହେବା ନିଶ୍ଚୟ, ହୃତ୍ପିଣ୍ଡଟା ଦୁକୁ ଦୁକୁ ହେବା ନିଶ୍ଚୟ, ଫୁସୁଫୁସୁର ପବନ ଯିବା ଆସିବା ହେବା ନିଶ୍ଚୟ, ନଖ ଦାଢ଼ି କେଶ ବଢ଼ିବା ନିଶ୍ଚୟ। ଅନେକ ଗୁଡ଼ିଏ ନିଶ୍ଚିତ କର୍ମ ଭଗବାନ ଶରୀର ସହିତ ଯୋଡ଼ିକିରି ଛାଡ଼ି ଦେଇଛନ୍ତି। ଆମ ଚାହିଁବା ନ ଚାହିଁବା ଉପରେ ସେଗୁଡ଼ିକ କିଛି ନିର୍ଭର କରେ ନା। କିନ୍ତୁ ଆମ ଚାହିଁବା ନ ଚାହିଁବା ଉପରେ କ'ଣ ନିର୍ଭର କରେ ନା ଏଇ ଶରୀର ଯିଏ ଏକବିଂଶ ତତ୍ତ୍ୱକୁ ଧାରଣ କରିଛି, ଏଇ ଏକବିଂଶ ତତ୍ତ୍ୱକୁ ପ୍ରଭୁଙ୍କ ପାଖରେ ଅଜାଡ଼ିବା। ଏଥିପାଇଁ ମନକୁ ପ୍ରସ୍ତୁତ କରିବା ଦରକାର। କାମ କେମିତି କରିବ?
ଶ୍ରୀମଦ୍ ଭାଗବତ ବଡ଼ ସୁନ୍ଦର ଶବ୍ଦରେ କହିଲେ, କର୍ମ କରିବ କର୍ମ ତେଜି ଗୋବିନ୍ଦ ନିରତେ ମୋର ପାଦେ ଭଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କର୍ମ କରିବ କର୍ମ ତେଜି। ଏକବିଂଶ ତତ୍ତ୍ୱକୁ ଧାରଣ କରିଥିବା ଶରୀର ସମ୍ପର୍କରେ ନ ବୁଝିବା ଲୋକ ତ ବହୁତ ହେବେ ବୋଲି ମାଳିକାରେ ଠାକୁରେ କହିଗଲେ। ବୁଝିବା ଲୋକ ଯିଏ, ସିଏ ହିଁ କେବଳ ଚେଇଁ ରହିବ, ବଞ୍ଚି ରହିବ। କାରଣ ଅନ୍ୟମାନେ ସବୁ କୁଆଡ଼େ ଯିବେ ନା ଖପରରେ ପଡ଼ିବେ। ଅନ୍ୟମାନେ ସମସ୍ତେ ଆକ୍ରୋଶର ଶିକାର ହେବେ। କାହାର ନା ଈଶ୍ୱର ଶକ୍ତିର, ସେଇ ଚଣ୍ଡୀ ଶକ୍ତିର, କଳ୍କୀଙ୍କର। ତେଣୁ ଯେଉଁମାନେ ଚେତନା ରଖିବେ ସେମାନେ ହିଁ କେବଳ ବଞ୍ଚି ରହିବେ। ଶରୀର ଯାହା କର୍ମ କରିବ ସେ କର୍ମର ଅଧିକାରୀ ମୁଁ ନୁହଁ। ତେଣୁ କର୍ମର ଅଧିକାରୀ ଯଦି ମୁଁ ନୁହଁ, କର୍ମ ଫଳର ଅଧିକାରୀ ମୁଁ କେମିତି ହେବି? କର୍ମ ସବୁ ତାଙ୍କର। ଯଥା ମୁଁ ଭଲ ମନେ ରଖିପାରୁଛି, ମୋତେ ପ୍ରଭୁ କୃପା କରିଛନ୍ତି। ମୁଁ ଭଲ ଧନ ରୋଜଗାର କରିପାରୁଛି, ମୋତେ ପ୍ରଭୁ କୃପା କରୁଛନ୍ତି। ମୁଁ ଭଲ ଗାଇପାରୁଛି, ମୋତେ ପ୍ରଭୁ କୃପା କରିଛନ୍ତି। ମୁଁ ଭଲ ଗାଡ଼ି ଚଲେଇ ପାରୁଛି, ମୋତେ ପ୍ରଭୁ କୃପା କରିଛନ୍ତି। ଯଦି ସିଏ କୃପା କରିଛନ୍ତି, ତାଙ୍କ ଜିନିଷ ତାଙ୍କ ପାଖରେ ଦେଇଦିଅ। ଏଇଭଳି ଭାବରେ କର୍ମ କରୁଥିଲା ବେଳେ ଯେଉଁମାନେ ଆହାର, ବିହାର, ନିଦ୍ରା, ମୈଥୁନ, ଜଗତର ସକଳ କର୍ମ, ଏପରିକି କାୟିକ, ବାଚିକ, ମାନସିକ ସକଳ କର୍ମକୁ ଈଶ୍ୱରଙ୍କ ପାଦ ତଳେ ଦେଇ କୁହନ୍ତି, ପ୍ରଭୁ ଆପଣ ମୋ ଦ୍ୱାରା ଆକୁ କରେଇଛନ୍ତି। ଏଇ ଯେଉଁ ଏକବିଂଶ ଅପରା ପ୍ରକୃତିର ତତ୍ତ୍ୱ ଆ ଭିତରେ ଅଛି, ମନକୁ ମାଲିକ କରି ମୁଁ ଆପଣଙ୍କ ପାଦ ତଳେ ଟେକି ଦେଉଛି। ହେ ମହାପ୍ରଭୁ, ଆକୁ କୃପାରେ ଗ୍ରହଣ କର। ମୁଁ କଲାବାଲା ନୁହଁ, କଲାବାଲା ଆପଣ। ଆପଣ ଦୟା କରିବେ, ମୋ ଦ୍ୱାରା କର୍ମ କରେଇ ନେବେ। ଏତିକି ଯିଏ ବୁଝିଲା, ତାହେଲେ କ'ଣ ହେଲା ନା ତାର କର୍ମ କରିବା ସଫଳ ହେଲା। ନହେଲେ ତ ମହାପୁରୁଷ ଅଚ୍ୟୁତାନନ୍ଦ ମୋର ମାଳିକାରେ କହିଲେ, ଏକବିଂଶ ମର୍ମ ନ ଜାଣିବେ କେହି ନିଜ କାମେ କାରବାର। କେହି ବିଚାର କରିବେ ନାହିଁ, କେହି ଚିନ୍ତା କରିବେ ନାହିଁ। ମହାପୁରୁଷ କିନ୍ତୁ ଚିନ୍ତା କରୁଛନ୍ତି, ବ୍ୟାକୁଳ ହେଉଛି ତାଙ୍କ ମନ। ତାଙ୍କରି ଶିଷ୍ୟ ପ୍ରଶିଷ୍ୟ ପିଲା କବିଲା, ତାଙ୍କରି ଅନୁସରଣକାରୀ 500 600 ବର୍ଷ ପରେ ଏଭଳି ହେଇଯିବେ ଯେ ଏ ଦୁର୍ମୂଲ୍ୟ ଦୁର୍ଲଭ ଶରୀରର କଥାକୁ ବୁଝିପାରିବେ ନାହିଁ, ଚିନ୍ତା ବି ଟିକେ କରିବେନି। ଖାଇବେ ପିଇବେ, ରାସ୍ତା କଡ଼ରେ କୁକୁର ବିରାଡ଼ି ମାଛି ପରି ମରିକିରି ଜୀବନ ନାଶ କରିଦେବେ। ଜୀବନଟା ଭୋଗ ପାଇଁ ନୁହଁ, ଜୀବନଟା ଯୋଗ ପାଇଁ, ଜୀବନଟା ଈଶ୍ୱରଙ୍କ ପାଇଁ। ଈଶ୍ୱର ଅର୍ପିତ କର୍ମ କରିବାରେ କେହି ରାଜି ହେବେନି। ଚୋରି, ଭାଣ୍ଡାମି, ଶଠତା, ଠକାମି, ପରନାରୀ ହରଣ ଇତ୍ୟାଦି ଇତ୍ୟାଦିରେ ନାନା ପ୍ରକାରର ଦୁଷ୍କର୍ମରେ ସମସ୍ତେ ଲିପ୍ତ ରହିବେ। ନିଜ କାମେ କାରବାର, ଖାଇବା ପିଇବା ବଞ୍ଚିବା, ଏତିକି ହେଉଛି ମୂଳ। ଏଇଆକୁ ମୂଳ କରି ମଣିଷ ବଞ୍ଚିବ। ଏ ଆତ୍ମା ପରମାତ୍ମାଙ୍କ ସହିତ ମିଳିତ ହେବ, ଏ ଜୀବ ପରମଙ୍କୁ ପାଇବ, ମୋକ୍ଷ ଗତିକି ପାଇବ, ଜୀବନକୁ ମୁଁ ମୁକ୍ତ କରିବି, ସୁନ୍ଦର ହେବ ମୋର ଜୀବନଚର୍ଯ୍ୟା, ଏକଥା କେହି ଚିନ୍ତା କରିବେନି ବୋଲି ଜଳ ଜଳ ହେଇ ଭବିଷ୍ୟତରେ ଏକଥା ଘଟିବ ବୋଲି ମହାପୁରୁଷ ଦେଖିପାରୁଥିଲେ। ତେଣୁ ଲେଖିଥିଲେ, ସତ୍ୟ କଳି ଦୁହେଁ ଉଦୟ ହୋଇବେ, ମାତିବେ ଯବନ ବଂଶ। ଘଡ଼ିସନ୍ଧି କ୍ଷଣ ଇଏ। ଏପଟେ କଳି ସରି ସରି ଆସୁଛି, ସେପଟେ ସତ୍ୟ ଉଦୟ ହେବାକୁ ବସିଛି। କେମିତି ହବ? କଳି ଛାଡ଼ିବାକୁ ପଡ଼ିବ। ଏ ମୋର ମା ମାନେ, ବାପା ମାନେ, ମନକୁ ଟାଣ କର। ଏକବିଂଶ ତତ୍ତ୍ୱର ମୁଖ୍ୟ ହେଉଛି ମନ। ମନକୁ ଟାଣ କର, ମୁଁ କଳି କରିବି ନାହିଁ। ପଡ଼ାପଡ଼ୋଶୀ ସହିତ, ପିତାମାତାଙ୍କ ସହିତ, ଭାଇ ଭାଇଙ୍କ ସହିତ କଳି କରିବି ନାହିଁ। ମୁଁ କଳି ପୂରେଇ ଦେବି ନାହିଁ। ଲୋଭ, ମୋହ, ପରଶ୍ରୀକାତରତା, ଘୃଣା, ଈର୍ଷା, କାମ, ଦ୍ୱେଷ ଆକୁ ବର୍ଜନ କରିବି, ବର୍ଜନ କରିବି, ଛାଡ଼ିବି। କଳିରେ ମୁଁ ସଂକ୍ରମିତ ହେବି ନାହିଁ। ତା ଅର୍ଥ ଆପଣ ଘୋର କଳିରୁ ଧୀରେ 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 ସତ୍ୟ ଆଡ଼କୁ ଗମିଲେ। କେଡ଼େ ଆନନ୍ଦର କଥା, କେଡ଼େ ସୁନ୍ଦର କଥା। ମହାପୁରୁଷ ଆମ ପାଇଁ କେତେ ବ୍ୟାକୁଳ, କେଡ଼େ ସୁନ୍ଦର ଶବ୍ଦରେ କହୁଛନ୍ତି। ହଁ, ଅଦ୍ଭୁତ ସାଗର ହୋଇବ ପ୍ରବଳ, ଛୁଇଁବ ପର୍ବତ ଶିଖ, ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନେ ରଖ।
ଋତୁପକ୍ଷେ ମନେ ରଖ ସୁଜନେ, ଋତୁପକ୍ଷେ ମନେ ରଖ, ଋତୁପକ୍ଷେ ମନେ ରଖ ସୁଜନେ, ଋତୁପକ୍ଷେ ମନେ ରଖ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ଏ ସାଗର ଏତେ ପ୍ରବଳ ହବ, ପର୍ବତର ଶିଖର ଛୁଇଁବ, ଅର୍ଥାତ୍ ଜଳାର୍ଣ୍ଣବ କରେଇଦେବ। ତେଣୁ ଘୋର କଳିକାଳ, ଯୁଗର ପରିସମାପ୍ତି ବେଳ ଧୀରେ ଧୀରେ ଘନେଇ ଆସୁଛି। ହେ ମୋର ଆଦରର ପିଲାମାନେ, ହେ ମୋର ଆଦରର ଭକ୍ତମାନେ, ତୁମେମାନେ ଆଉ ମ୍ଳେଚ୍ଛ ସଂହାର ଲୀଳାରେ ସାମିଲ ହୁଅ ନା। ଉଦ୍ଧାର ମାର୍ଗ ପ୍ରସ୍ତୁତ କରିନିଅ। ଏକ ବିଂଶ ତତ୍ତ୍ୱର ମର୍ମକୁ ବୁଝି ମନକୁ ପ୍ରଭୁ ପାଦ ତଳେ ଦିଅ, ଗୁରୁ ଚରଣରେ ସେବିବାରେ ଦେଇଦିଅ, ଶରୀରକୁ ତାଙ୍କ ପାଖରେ ଅର୍ପଣ କରିଦିଅ, କର୍ମକୁ ତାଙ୍କ ପାଖରେ ସମର୍ପଣ କରିଦିଅ। ଏଇ ସୂତ୍ର ଟିକକ ଶିଖିଯାଅ ବୋଲି ଗୁପ୍ତରେ ଗୁପ୍ତରେ ଭବିଷ୍ୟ ମାଳିକା କ୍ରମରେ ବିକଳ ହେଇ ବିହ୍ୱଳ ହେଇ ଭକ୍ତ ପାଇଁ ଭାଳି ଭାଳି ଚିନ୍ତା କରି କରି ଠାକୁରେ ମୋର ଲେଖି ଯାଇଛନ୍ତି। ଠାକୁରଙ୍କ ବାଣୀ ଅନ୍ୟଥା ନ ହଉ, ମହାପୁରୁଷ ଅଚ୍ୟୁତଙ୍କର କୃପା ଆମ ଉପରେ ରହୁ। ଆଜିର ସମୟର ଆଦେଶରେ ବାଣୀକୁ ଏଇଠି ବିରାମ ଦଉ ଦଉ ଆସନ୍ତୁ ଦୁଇ ବାର ତାଙ୍କର ନାମସ୍ମରଣରେ ବିତେଇବା। ଭବିଷ୍ୟ ମାଳିକା ତୁଣ୍ଡେ ଗାଉଥା ସଙ୍ଗାତ ମୋର,
ଭବିଷ୍ୟ ମାଳିକା ତୁଣ୍ଡେ ଗାଉଥା ସଙ୍ଗାତ ମୋର।
ନିଜ ଦୋଷା ଦୋଷ ଦୂର କରୁଥା,
ନିଜ ଦୋଷା ଦୋଷ ମୂଳ କରୁଥା,
ନିଜ ଦୋଷା ଦୋଷ ଦୂର କରୁଥା,
ନିଜ ଦୋଷା ଦୋଷ ଦୂର କରୁଥା,
ସଙ୍ଗାତ ମୋର।
ଭବିଷ୍ୟ ମାଳିକା ତୁଣ୍ଡେ ଗାଉଥା ସଙ୍ଗାତ ମୋର।
ହରିବୋଲ, ହରିବୋଲ।
ଭବିଷ୍ୟ ମାଳିକା ତୁଣ୍ଡେ ଗାଉଥା ସଙ୍ଗାତ ମୋର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।